Guys, welcome back to new another vlog. So guys, ଆଜି ଆମେ ଯାଉଛୁ ରାୟଗଡ଼ାର ଲୋକାଲ୍ ମାର୍କେଟକୁ। ତ ଆପଣମାନେ ତ ଜାଣିଥିବେ, ଆଗ ଗଣେଶ ପୂଜା ଅଛି ଯେହେତୁ, ତ ମାର୍କେଟରେ ବହୁତ ଗୁଡ଼ିଏ ହଲଚଲ ହେଇସାରିଲାଣି ଗଣେଶ ବାବାଙ୍କ ମୂର୍ତ୍ତିକୁ ନେଇକରି। ତ ଆମେ ଯାଉଛୁ, ଆମର ଯେହେତୁ ବି ପୂଜା କରିବାର ଅଛି, 31 ତାରିଖ ପୂଜା ଅଛି, ତ ଆମେ ଯାଉଛୁ। ମୂର୍ତ୍ତି କେତେ କ'ଣ ପ୍ରାଇସ୍ ଅଛି ମାର୍କେଟରେ, ଚାଲନ୍ତୁ ବୁଝି ଦେଖିବା ଆଉ ପଚାରି ଦେଖିବା କେମିତି କେମିତି ମୂର୍ତ୍ତି ଅଛି, କେତେ ସୁନ୍ଦର ସୁନ୍ଦର ଅଛି। ତ ଗୁଡ଼ୁ ଆଉ ମୁଁ ବାହାରିଛୁ, ଏଇଟା ବର୍ତ୍ତମାନ ଯାଉଛୁ। ତ ଚାଲନ୍ତୁ ଦେଖିବା ମୂର୍ତ୍ତିର ପ୍ରାଇସ୍ କେତେ କ'ଣ ଅଛି, ସବୁ ଡିଟେଲ୍ସ ବୁଝିକି ଆସିବା। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମୂର୍ତ୍ତି ମାର୍କେଟରେ। ମୋ ପଛରେ ହିଁ ଠିକ୍ ଅଛି, ଦେଖିପାରୁଥିବେ କେତେ ଗୁଡ଼ିଏ ମୂର୍ତ୍ତି ଥୁଆ ହେଇଛି। ବହୁତ ସୁନ୍ଦର ସୁନ୍ଦର ଲାଗୁଛି ମୂର୍ତ୍ତି ଗୁଡ଼ାକ। ମୁଁ ଆଉ ଗୁଡ଼ୁ ଚାଲନ୍ତୁ ଦେଖିବା କେମିତି କ'ଣ। ଲୋକ ତ ବହୁତ ଭିଡ଼ ହେଇଗଲେଣି। ତ ଗାଇଜ୍, ଜଲ୍ଦି ସେ ଜଲ୍ଦି ଆସନ୍ତୁ। ଏପଟେ ବି ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ାକ ଅଛି, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ଅଛି ଏପଟେ। ତ ଦେଖିପାରୁଥିବେ, ଠିକ୍ ଓଭରବ୍ରିଜ୍ର ତଳେ ହିଁ ଦୋକାନ ଗୁଡ଼ାକ ଅଛି ଭାଇଙ୍କର ଏପଟେ। ଦେଖିପାରୁଥିବେ ମୂର୍ତ୍ତି ମାର୍କେଟ ଭିତରଟା ଏଇଟା ପୁରା ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ତ ଠିକ୍ ଓଭରବ୍ରିଜ୍, ରାୟଗଡ଼ାର ଓଭରବ୍ରିଜ୍ ଯେଉଁଠି ଯାଇଛି ବସଷ୍ଟାଣ୍ଡ ଯିବା ରାସ୍ତାରେ ହିଁ ତଳେ ତଳେ ହିଁ ତାର ମାର୍କେଟଟା ଅଛି। ମୂର୍ତ୍ତି ଗୁଡ଼ାକ ସେଇଠି ହିଁ ମିଳୁଛି। ଆପଣ ଚାହିଁଲେ ଆସିପାରିବେ। ଏପଟେ ଦେଖନ୍ତୁ, ଓଭରବ୍ରିଜ୍ଟା ଉପରେ, ଓଭରବ୍ରିଜ୍ ତଳେ ହିଁ ମୂର୍ତ୍ତି ଗୁଡ଼ାକ ସବୁ ବିକ୍ରି ହେଉଛି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି। ତ ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ାକ ପୁରା ଛୋଟ ଛୋଟ। ବେଶୀ। ତ ଦେଖିପାରୁଥିବେ ମୂର୍ତ୍ତି ଗୁଡ଼ାକ।
ପ୍ରାଇସ୍ 20, ଜଷ୍ଟ 20 ଟଙ୍କା, 30 ଟଙ୍କାର ଷ୍ଟାର୍ଟିଂ ହେଇକରି 2200 ଟଙ୍କା ପର୍ଯ୍ୟନ୍ତ ତାଙ୍କର ପାଖରେ ମୂର୍ତ୍ତି ଅଛି। ତ ଆପଣ ଯେଉଁଟା ଚାହିଁବେ ସେଇଟା ନେଇପାରିବେ ମାତ୍ର 20 ଟଙ୍କାରୁ।
ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୂର୍ତ୍ତି ଅଛି।
ଆପଣ ଇଚ୍ଛା ମୁତାବକ ଯେଉଁଟା ଇଚ୍ଛା ଆପଣଙ୍କ ପ୍ରାଇସ୍ ରେଞ୍ଜ ହିସାବରେ ମାତ୍ର 20 ଟଙ୍କାର ଷ୍ଟାର୍ଟିଂ। 20 ଟଙ୍କାରୁ ଆପଣ ଯେତେ ଯାହା ନେଇପାରିବେ, 20, 50, 60, 70 ଟଙ୍କା, ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା ଆପଣ ନେଇପାରିବେ।
ତ ଗାଇସ୍, ଦେଖିପାରୁଥିବେ ଏଇଟା 50 ଟଙ୍କାରେ ବଢ଼ିଆ ବଢ଼ିଆ ଏମିତି ମୂର୍ତ୍ତି ଅଛି। ଭାଇ, କେତେ ଟଙ୍କାଟା? ଗାଈ ଦେଖିପାରୁଥିବେ ଭାଇ ଅଛନ୍ତି, କେତେ କ'ଣ ରେଟ୍ ଭାଇ, କେତେ ଷ୍ଟାର୍ଟିଂ ହେଉଛି ଆପଣଙ୍କର?
ଆମର ଷ୍ଟାର୍ଟ ହେଉଛି ଆଜ୍ଞା 30 ଟଙ୍କା ମୂର୍ତ୍ତିଟା ଅଛି, 22 2200 ପର୍ଯ୍ୟନ୍ତ। ସବୁ ଅଲ୍ ମଡ଼େଲ୍, ଅଲ୍ କଲର୍, ସବୁ କଲର୍ ଅଛି, green, light green, yellow, orange ଅଛି, ସବୁ ମଡ଼େଲ୍ସ ବି ଅଛି ଆଜ୍ଞା। ଏଇଟା ପୁରା ଇଏ ଆନ୍ଧ୍ର ମଡ଼େଲ୍ ଅଛି, ଓଡ଼ିଶାର ଇଏ ଯାକ ଅଛି। ଏଇଟା ବି ଦେଖନ୍ତୁ, ଏ ବେଙ୍ଗଲୀ ମଡ଼େଲ୍।
ବେଙ୍ଗଲୀ ମଡ଼େଲ୍।
ହଁ, ସିଂହାସନଟା ପୁରା ଇଏ।
ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ମୂର୍ତ୍ତି 50 ଟଙ୍କାରୁ 2200 ଟଙ୍କା ପର୍ଯ୍ୟନ୍ତ ରହୁଛି।
ଏଇଟା ବି ଦେଖନ୍ତୁ, ଏଇଟା ହେଉଛି 80 ରୁପିସ୍ ପିସ୍ଟା। ହୋଲସେଲ୍ ନେଲେ 50 ଟଙ୍କା ପଡ଼ିଯାଏ।
ତ ଭାଇଙ୍କ ପାଖରେ
ମିନିମମ୍ 5ଟା ନେଲେ 50 ଟଙ୍କା ପଡ଼ିବ।
ତ ହୋଲସେଲ୍ ବି ମଧ୍ୟ ଆପଣ ନେଇପାରିବେ। 5ଟା ପିସ୍ ନେଲେ ଆପଣଙ୍କ ହୋଲସେଲ୍ରେ ରେଟ୍ ଦେଇଦେବେ ଠିକ୍ ଭାବରେ।
ଏଇଟା ବି ଦେଖନ୍ତୁ, ଏଇଟା କମଳର ମଡ଼େଲଟା ଏଇଟା।
ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପିଙ୍କ କଲର୍ର ମୂର୍ତ୍ତି।
ଏଇଟା 150 ରୁପିସ୍ ପଡ଼ୁଛି। ହୋଲସେଲ୍ ନେଲେ 100 ଟଙ୍କା।
150 ପଡ଼ୁଛି। ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି, ଆପଣମାନେ ଜଲ୍ଦି ସେ ଆସନ୍ତୁ।
ଦେଖନ୍ତୁ, ଏଇଟା ବଡ଼ ସାଇଜ୍ ଅଛି।
ବଡ଼ ସାଇଜ୍ ଗୁଡ଼ା କେତେ ଟଙ୍କା କ'ଣ?
ବଡ଼ ସାଇଜ୍ ହେଉଛି 700 ଟଙ୍କା।
ତ ଗାଇଜ୍, ବଡ଼ଟା 700 ଟଙ୍କା ପଡ଼ୁଛି।
ହେଇଗଲା, ସବୁ ସରିଲା, ଅଳ୍ପ ଟିକେ ଅଛି।
ତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ାକ ଅଛି। ତ ଭାଇଙ୍କ ପାଖରେ ଆସନ୍ତୁ, ଯଦି ହୋଲସେଲ୍ ନେବାକୁ ଚାହୁଁଛନ୍ତି ହୋଲସେଲ୍ ମଧ୍ୟ ମିଳିଯିବ। ଏବଂ ଗୋଟେ ପିସ୍ ଯଦି ନେବେ ତ ବହୁତ ବଢ଼ିଆ, ବହୁତ କମ୍ ରେଟ୍ରୁ 50 ଟଙ୍କାରୁ ଧରିକି 22 ପର୍ଯ୍ୟନ୍ତ ଅଛି ମୂର୍ତ୍ତି, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର। ତ ଆସନ୍ତୁ। ଗାଈ ଦେଖିପାରିଲେ, ବର୍ତ୍ତମାନ ଭାଇଙ୍କର ସବୁ ରେଟ୍ କହିଦେଲେ, କହିଲେ କି 50 ଟଙ୍କାରୁ 2200 ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ଗୁଡ଼ାକ ଅଛି। ତ ଆପଣମାନେ ଯଦି ଏବାର ନିହାତି ଘର ଗଣପତି ବାପା ନେଇକି ଯାଆନ୍ତୁ, ଧୁମଧାମରେ ପୂଜା କରନ୍ତୁ। ହୋଲସେଲ୍ରେ ମଧ୍ୟ ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଖାସ୍ କରି ରାୟଗଡ଼ାରେ ବି ହେଉଛନ୍ତି ଆପଣମାନେ, ତ ଆସନ୍ତୁ, ଭାଇଙ୍କ ସହିତ କଥା ହୁଅନ୍ତୁ, ବଢ଼ିଆ ଡିସକାଉଣ୍ଟ ଦେଇକି ସେ ଆପଣଙ୍କ ପ୍ରାଇସ୍ ଦେଇଦେବେ। ତ ଗାଇଜ୍, ଦେଖା ହେବ ପୁଣି ଆଉ ଏକ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ। ତ ଗଣପତି ବାବାକୁ ଏଇଥର ନେଇକି ନିହାତି ଯାଆନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।